କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ପୁଞ୍ଜି ପ୍ରତ୍ୟାହାରର ଘରୋଇକରଣ ନିଷ୍ପତ୍ତିର ପୁନର୍ବିଚାର ଓ ପ୍ରତ୍ୟାହାର ଦାବିରେ ନୀଳାଚଳ ଇସ୍ପାତ ଫାଟକ ସାମ୍ନାରେ ଚାଲିଥିବା ଗଣଧାରଣା 54 ଦିନରେ ପହଞ୍ଚିଲା। ରାଜ୍ୟ ସରକାର ନୀରବ। ଓଡ଼ିଶାର ସ୍ୱାର୍ଥ ଏବଂ ପ୍ରତ୍ୟକ୍ଷ ଓ ପରୋକ୍ଷରେ ନିର୍ଭରଶୀଳ 10,000 କର୍ମଜୀବୀଙ୍କ ଭବିଷ୍ୟତ ଅନିଶ୍ଚିତ ଆଡ଼କୁ ଠେଲି ହୋଇ ଯାଉଥିବା ବେଳେ କୌଣସି ଉଚ୍ଚସ୍ତରୀୟ ବୈଠକ ବସୁନି କିମ୍ବା ବିଧାନସଭା ବା ଲୋକସଭାରେ ପ୍ରଶ୍ନ ଉଠୁନି। କାରଖାନାର କୋକୋଭେନ ଓ ପାୱାର ପ୍ଲାଣ୍ଟକୁ ଛାଡ଼ିଦେଲେ ସମସ୍ତ ୟୁନିଟ୍ 8 ମାସ ହେଲା ବନ୍ଦ ରହିଛି। ନିୟମିତ ଦରମା ମିଳୁନି। 18 ବର୍ଷ ଧରି କାମ କରି ଆସୁଥିବା 102 ଠିକା ଶ୍ରମିକ ଛଟେଇକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି ଓ ଆନ୍ଦୋଳନ ଉଗ୍ର ରୂପ ନେଉଛି। ନୀଳାଚଳ ବଞ୍ଚାଅ ଓ ମିଳିତ ମଞ୍ଚ ନେତୃତ୍ୱରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ସମସ୍ତ କର୍ମଚାରୀ ବିସ୍ଥାପିତକୁ ନେଇ ଗଠିତ ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ଉଚ୍ଚସ୍ତରୀୟ ବୈଠକରେ ସମସ୍ୟାର ସମାଧାନ ଦିଗରେ ଆଲୋଚନା ପାଇଁ ଦାବି କରିଛି। ନୀଳାଚଳ ନିଜସ୍ୱ ଖଣି ଖନନ କରି କାରଖାନାକୁ ଚଳାଇଲେ ବାର୍ଷିକ ହାରାହାରି 2500 କୋଟି ଲାଭ କରିପାରିବ ବୋଲି ବିଧାନସଭା ଓ ଲୋକସଭାରେ ଆଲୋଚନା ପାଇଁ ପ୍ରସ୍ତାବ ରଖିଛି। ନଚେତ୍ ବାଧ୍ୟ ହୋଇ ନୀଳାଚଳ ବଞ୍ଚାଅ ଓ ମିଳିତ ମଞ୍ଚ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ଜିଲ୍ଲା ଓ ରାଜ୍ୟ କଂଗ୍ରେସ, କଳିଙ୍ଗନଗର ଓକିଲ ସଂଘ, ବିଭିନ୍ନ ସାମାଜିକ ସଂଗଠନ ମିଳିତ ହୋଇ ବିଧାନସଭା ଓ ଲୋକସଭା ଘେରାଉ କରିବେ।
ମିଳିତ ମଞ୍ଚ ତରଫରୁ ଏ ଧାରଣା ଜାରି ରହିଛି। ଏଥିରେ କେନ୍ଦ୍ରର ନୀଳାଚଳ ଇସ୍ପାତ ପ୍ରତି ଯେଉଁ ବୈମାତୃକ ମନୋଭାବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅସହଯୋଗରେ ଆଜି ନୀଳାଚଳ ଘରୋଇକରଣ ହେବାକୁ ଯାଉଛି, ତାହାରି ପ୍ରତିବାଦରେ ଆଜି ଏ 54 ଦିନରେ ଗଣଧାରଣା ପହଞ୍ଚିଛି। ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର କୌଣସି ପ୍ରତିନିଧି ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି। କୌଣସି ପ୍ରକାର ଉଚ୍ଚସ୍ତରୀୟ ବୈଠକ ବସିନାହିଁ। କୌଣସି ପ୍ରକାର ଏଠି ଆଲୋଚନା ଏପର୍ଯ୍ୟନ୍ତ ହେଇନାହିଁ। ସମସ୍ତ କର୍ମଚାରୀ ବର୍ତ୍ତମାନ ଏଥିରେ ଆଜି ବିବ୍ରତର ସହକାରେ ଏ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ବସିଛନ୍ତି ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଏହି ଆନ୍ଦୋଳନରେ ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ନେତୃମଣ୍ଡଳୀ, କେନ୍ଦ୍ରୀୟ ସ୍ତରର ବିଭିନ୍ନ ନେତୃମଣ୍ଡଳୀ ଏଥିରେ ସହଯୋଗ କରୁଛନ୍ତି। ତା ସହିତ କଳିଙ୍ଗନଗରର ବିଭିନ୍ନ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଆଇନ ସଂଗଠନ ଏବଂ ବ୍ୟବସାୟିକ ସଂଗଠନ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ରାଜ୍ୟ କଂଗ୍ରେସ ତା ସହିତ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ ଏଥିରେ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ଯେପର୍ଯ୍ୟନ୍ତ ସରକାର ତାଙ୍କର ଘରୋଇକରଣ ଚିନ୍ତାଧାରାରୁ ଓହରି ନାହାନ୍ତି, ଘରୋଇକରଣର ନିଷ୍ପତ୍ତି ନ ବଦଳାଇଛନ୍ତି, ଘରୋଇକରଣ କରିବା ପାଇଁ ଯେପର୍ଯ୍ୟନ୍ତ ତାଙ୍କର ନିଷ୍ପତ୍ତି ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଯେପର୍ଯ୍ୟନ୍ତ ସେମାନଙ୍କୁ କାମ ନ ଦିଆଯିବ ଏବଂ ଯେପର୍ଯ୍ୟନ୍ତ ସେମାନଙ୍କ କଥା ବିଚାର ନଯିବ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏହାକୁ ଦରକାର ପଡ଼ିଲେ ଆମେ ଭୁବନେଶ୍ୱରରେ ନବୀନ ନିବାସ ଘେରାଉ କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିବ। ତା ସହିତ ଦିଲ୍ଲୀ ଯନ୍ତର ମନ୍ତ୍ରରେ ଧାରଣା ଦିଆଯିବ, ବିଧାନସଭାରେ ଧାରଣା ଯିବ। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଏ ଶ୍ରମିକମାନଙ୍କୁ ଚଟେଇ କରୁଛି। ଏଥିପାଇଁ ନୀଳାଚଳ ମ୍ୟାନେଜମେଣ୍ଟକୁ ଆମେ ଘୋର ବିରୋଧ କରୁଛୁ ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ପକ୍ଷରୁ ଏବଂ ବିସ୍ଥାପିତ କମିଟି ଆଡ଼ୁ ବି ଆମେ ନୀଳାଚଳ ମ୍ୟାନେଜମେଣ୍ଟକୁ ଘୋର ବିରୋଧ କରୁଛୁ। ଏଥିପାଇଁ ନୀଳାଚଳ ମ୍ୟାନେଜମେଣ୍ଟ ଯଥାଶୀଘ୍ର ଏଇ ଯେଉଁ ଶ୍ରମିକମାନଙ୍କୁ ଚଟେଇ କରିଛନ୍ତି, ଯଥାଶୀଘ୍ର ତାଙ୍କୁ କାମ ଦିଅ, ନହେଲେ ଆଗାମୀ ଦିନରେ ଆମେମାନେ ରାଜ
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ।